ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସାଲସନ ଚଳିବ।
ଆର ଅର୍ଥଟା କ'ଣ ହେଲା, ଯୋଉ ଆମର ବାଳବୃଦ୍ଧ ଯୋଉ କହୁଛନ୍ତି?
ପୁରୁଷୋତ୍ତମ ଦେବ ରାଜା ଠାରୁ ଊନବିଂଶ ରାଜା ହେବେ ସେଠାରୁ, ସେଠାରୁ ପୁଣ ରାଜା ନାହିଁ ଆଉ, ଆକୁଳି ହୋଇବେ କୂଳକୁ ବହୁ।
ତାର ଅର୍ଥ କ'ଣ ରହିଲା?
ମାନେ କୂଳକୁ ମାନେ ଆକୁଳ ବ୍ୟାକୁଳ ହେବେ, ପୁଅ ଫୁଅ କିଛି ନାହିଁ ଆଉ ରାଣୀଙ୍କର, ଆଉ କ'ଣ କରିବେ?
ଆକୁଳି ମାନେ? ବ୍ୟାକୁଳ ହେବେ।
ବ୍ୟାକୁଳ ହେବେ ଆଉ। 15 ଯାଇ 17 ଅଙ୍କରେ ଲବଣ ମାଡ଼ି ଆସିବ ପୂର୍ବରେ। 15 ଯାଇ ଯେବେ 17 ଆସିବ, ପୂର୍ବ ଦିଗୁ ସମୁଦ୍ର ଯେ ମାଡ଼ି ନ ଆସିବ। ପଞ୍ଚସଖା ବିରଚିତ ପରାର୍ଦ୍ଧରେ।
ପରାର୍ଦ୍ଧ ନାଇଁ, ଆର ଅର୍ଥଟା କ'ଣ ହେଲା, ଯୋଉ ଆମର ବାଳବୃଦ୍ଧ ଯୋଉ କହୁଛନ୍ତି?
ବୃଦ୍ଧ ବାଳକ ରାଜା ହୋଇଥିବ, ଗୁପତରେ ସାଲସନ ଚଳିବ। କଳ୍କୀ କଳ୍ପ ତୃତୀୟ ପଟଳ।
ତୃତୀୟ ପଟଳ।
ଅଚ୍ୟୁତାନନ୍ଦ ଦାସ।
ହୁଁ ହୁଁ ନାଇଁ, ଯୋଉ ମାନେ ବୃଦ୍ଧ ବାଳ ରାଜା ହେଇଥିବ, ତାର ଅର୍ଥଟା କ'ଣ?
ଏଠି ପ୍ରକାଶ ପାଇଲା। ପ୍ରକାଶ ଯାଉ କି ପୂର୍ବର ବୃଦ୍ଧ ଦିବ୍ୟସିଂହ ଦେବ ବର୍ତ୍ତମାନ ବାଳକ ଓ ସେ ହେଉଛନ୍ତି କଳିଯୁଗର ଅନ୍ତିମ ରାଜା।
ନାଇଁ, ବର୍ତ୍ତମାନ ବାଳକ କେମିତି ହେଲେ? ଏ ଯୋଉ ଆପଣ ଯୋଉ କହିଲେ ଯୋଉ ଊନବିଂଶ ରାଜା, 19ତମ ରାଜା ସେ କିଏ କିଏ?
ପୁରୁଷୋତ୍ତମ ଦେବ, ନରସିଂହ ଦେବ, ବଳଭଦ୍ର ଦେବ, ଗଙ୍ଗାଧର ଦେବ, ମୁକୁନ୍ଦ ଦେବ, ଦିବ୍ୟସିଂହ ଦେବ ଏକ, ଏକ ଦିବ୍ୟ।
ନରସିଂହ ଦେବ, ଠିକ। ଚାରି। ପାଞ୍ଚ। ଏକ। ଆଚ୍ଛା, ପ୍ରଥମ ଦିବ୍ୟସିଂହ ଦେବ ହେଲେ ଏଇଠି ବାହାରିଲେ। ଆଚ୍ଛା।
ହରେକୃଷ୍ଣ ଦେବ, ଗୋପୀନାଥ ଦେବ, ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ ଦ୍ୱିତୀୟ।
ଏକ। ଦୁଇ। ତିନି। ଚାରି। ଆଚ୍ଛା, ପାଞ୍ଚ, ଦ୍ୱିତୀୟ ବାହାରିଲେ।
ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ ତୃତୀୟ।
ହଁ, ଏକ। ଦୁଇ। ତିନି। ତୃତୀୟ ବାହାରିଲେ ଏଠି।
ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ ଚାରି।
ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ଚତୁର୍ଥ। ତାର ବର୍ତ୍ତମାନ ଯୋଉ ରାଜା ଅଛନ୍ତି ସେ ହେଉଛନ୍ତି ଚତୁର୍ଥ ଦିବ୍ୟସିଂହ ଦେବ, ନାଇଁ କି?
ସେ 19ତମ ରାଜା।
19ତମ ରାଜା ଆଉ ଚତୁର୍ଥ ଦିବ୍ୟସିଂହ ଦେବ।
ତାଙ୍କର ପୁଅ ନାହିଁ।
ଆଚ୍ଛା, ତାଙ୍କର
ଲେଖା ହେଇଛି ଊନବିଂଶତମ ଲେଖା ହେଇଛି।
ତାହେଲେ ଏଇଠି ଯୋଉଟା ଲେଖା ହେଇଛି ପୁରୁଷୋତ୍ତମ ଦେବ ରାଜା ଠାରୁ
ଊନବିଂଶ ରାଜା ହେବେ ସେ
ଊନବିଂଶ ରାଜା ହେବେ ସେଠାରୁ। ତେବେ ଏଇଟା ଯୋଉ ହଁ
ସେଠାରୁ ପୁଣି ରାଜା ନାହିଁ ଆଉ, ତାପରୁ
ତା ପରଠାରୁ ପୁରୀରେ ରାଜା ହିଁ ନାହାନ୍ତି। ଆଚ୍ଛା, ସେଟା ହଉଛି ଲେଖା ହେଇଛି ଆକୁଳ ହୋଇ
ଆକୁଳ ଆକୁଳ ହୋଇବେ କୂଳକୁ ବୋହୁ।
ଆଚ୍ଛା, ତାମାନେ ସେ ହଉଛି ବହୁତ ମାନେ ବ୍ୟାକୁଳ ହେବେ ଯେ କି ତାଙ୍କର ପିଲାପିଲି ନଥିବେ, ପୁଅ ନଥିବେ।
ପିଲାମାନେ ପୁଅ ନାହିଁ ଆଉ ରାଜା କିଏ ହବ?
ରାଜା କିଏ ହେବେ? ସେଥିପାଇଁ ଏଇଠି ଲେଖା ହେଲା ଯେ କି ହେଉଛନ୍ତି ଶେଷ ରାଜା, ନାଇଁ କି?
ଦିବ୍ୟସିଂହ ଦେବ।
ଦିବ୍ୟସିଂହ ଦେବଙ୍କ ସମୟରେ
ସତ୍ୟଯୁଗ ହେବ ଏବଂ ସେ ବାଳକ ଅବସ୍ଥାରେ ରାଜଗାଦି ଲାଭ କରିବ।
ସତ୍ୟଯୁଗ ହେବ।
ବୃତ୍ତାନ୍ତ ନିମ୍ନୋକ୍ତ ବର୍ଣ୍ଣନାରୁ ଉପଲବ୍ଧ ହୁଏ। ନିରାକାର ଦାସ ନିରାକାର ଦିବ୍ୟ କିଶୋରୀ ରାଜା ହେବ, ତେବେ ସେ ସତ୍ୟଯୁଗ ହେବ। ଅମର ଯୁଗର
ଏଇଟା କହିଛି। ଆଉ ସେଥିପାଇଁ ତାଙ୍କୁ ହଉଛି ବୃଦ୍ଧ ବାଳକ, ନାଇଁ କି?
ବାଳକ।
ବୃଦ୍ଧ ବାଳକ ମାନେ ହେଉଛି ବାଳକ ବୟସରେ ସେ ରାଜା ହେଇଥିବେ ଆଉ ସେ ବୃଦ୍ଧ ହେଲେ।
ପ୍ରଥମ ରାଜା ଯିଏ ଦିବ୍ୟସିଂହ, ଶେଷ ଦିବ୍ୟସିଂହ ଚତୁର୍ଥ, ଇଏ ହେଲେ ବାଳବୃଦ୍ଧ।
ଆଚ୍ଛା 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 ତାର ଅର୍ଥ ସେଇଆ।
ତାର ଅର୍ଥ ଏଇଆ।
ହଁ, ଏଇଟା ଭଲ, ଆପଣ ଏଇଟା କ୍ଲାରିଟି ସହିତ ଆପଣ ବୁଝେଇଲେ। କାହିଁକିନା ଅନ୍ୟମାନେ ସବୁ ଜାଣିନାହାନ୍ତି ଯେ ବାଳବୃଦ୍ଧର ଅର୍ଥଟା କ'ଣ, ନାଇଁ କି? ବୁଝିଗଲା, ବୁଝିଗଲା। ତେବେ ତାଙ୍କର ସମୟରେ କଳି ଶେଷ, ସତ୍ୟଯୁଗ ଆରମ୍ଭ, ନାଇଁ କି?
ଏଠି ପ୍ରମାଣ କରିଦେଲେ ଦିବ୍ୟ କିଶୋରୀ ରାଜା ହେବ, ତେବେ ସେ ସତ୍ୟଯୁଗ।
ସତ୍ୟଯୁଗ ହେବ। ଅମର ଯୁଗ ସଂହିତା ଏଟା ଅଛି 14
ଅଙ୍କ କି 14 ସେ।
14 ପୃଷ୍ଠା କ'ଣ ହେଇଥିବ ଆଉ।
ହଁ।
ବୁଝିଗଲା।
ପୁରୁଷୋତ୍ତମ ଦେବ, ତାଙ୍କ ନାଁ ଥିଲା ପ୍ରଥମ ତ୍ରିଭୁବନ ଦେବ। ତ୍ରିଭୁବନ ଦେବରୁ ତାଙ୍କ ନାଁ ହେଲା ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଯେତେବେଳେ ଯୁଦ୍ଧ କଲେ, ପୁରୁଷୋତ୍ତମ ଦେବ କାଞ୍ଚି ଯୁଦ୍ଧ କରିଥିଲେ। କାଞ୍ଚି ଯେତେବେଳେ ଯୁଦ୍ଧ କଲେ, ଯୁଦ୍ଧ ପରେ ତାଙ୍କ ନାଁ ହେଲା ପ୍ରତାପରୁଦ୍ର ଦେବ।
ଆପଣ ଯୋଉ କହିଲେ 19ତମ ରାଜାଙ୍କ ସମୟରେ ସତ୍ୟଯୁଗ ଆରମ୍ଭ, ସତ୍ୟଯୁଗ ଆରମ୍ଭ ହେବା କଥା ଲେଖା ହେଇଛି।
ହୁଁ ହୁଁ ଆଉ ପରଟା ସତ୍ୟଯୁଗ ଆଉ କ'ଣ ଅଛି? ତେଣୁ ଇଏ ଯେଉଁ ବିଭୀଷିକା ସୃଷ୍ଟି ହେଇଛି, 50 ବର୍ଷ କି 70-80 ବର୍ଷ ଭିତରେ ପୃଥିବୀର ଗତି କ'ଣ ଏମିତିଆ ଥିଲା? କେବେ କେହି ଅନୁଭବ କରିଛନ୍ତି ଏଭଳି ପରିସ୍ଥିତି, ଯୁଦ୍ଧ ପରିସ୍ଥିତି? ବର୍ତ୍ତମାନ ଶେଷ ସମୟ। ଏଥର ବି ଲେଖିଛି 5000 ବର୍ଷ କଳି ଭୋଗ କରିବ, ମୋ ମାଦଳାରେ ଅଛି।
କିନ୍ତୁ 5000 ତ ଉର୍ଦ୍ଧ୍ୱ ହେଇଗଲାଣି, 5126 ହେଇଗଲାଣି।
100 ବର୍ଷ ଯେଉଁ ନେଇଥିଲେ ଯେ ଅନନ୍ତ ଯୁଗ, 5000 ବର୍ଷ ପରେ 100 ବର୍ଷ, ଏଇଠି ବି ଅଛି ପ୍ରମାଣ। କଳି ଭୋଗ ହୋଇଲା 5000।
67 ବର୍ଷ ଏଇ ଯେଉଁ ମସିହାରୁ ଭୋଗ ହେଲା। ବାକି କଳି ରହିବ 4,26,933 ବର୍ଷ। ସନ 1945 ମସିହା, 1945 ମସିହା ବେଳକୁ କଳିଯୁଗ ହେଇଥିଲା 5067 ବର୍ଷ। 100 ବର୍ଷ ହେଉଛି ଅନନ୍ତ ଯୁଗ। ତେଣୁ ଆମର ବର୍ତ୍ତମାନ ଚାଲିଲା 2026 ବର୍ଷ। ତେଣୁ ଆମେ ଫେଡ଼ିଦେବା 1945, 1 12ରୁ 81 ବର୍ଷ। 81 ବର୍ଷରେ 5067 ବର୍ଷ ଲେଖିଦେବା, ମିଶେଇଦେବା। 8 ଇଏ ହେଲା 8 14 4 ଲେଖିଲା ଲାଖ। ବର୍ତ୍ତମାନ 5148 ବର୍ଷ ହେଇଗଲା। ଏ ଯେଉଁ 100 ବର୍ଷ ଅନନ୍ତ ଯୁଗ ହେବ ବୋଲି ଯେଉଁମାନେ କହୁଛନ୍ତି, ପ୍ରମାଣ ଦେଉଛନ୍ତି, 100 ବର୍ଷ ଅନନ୍ତ ଯୁଗ ହେବ, କଳି ପରେ ଅନନ୍ତ ଯୁଗ। ସେ 148 ବର୍ଷ ହେଇଗଲାଣି। ତେଣୁ ଅନନ୍ତ ଯୁଗ ଅଲରେଡ଼ି ପାସ୍ କରିଗଲାଣି। ସତ୍ୟ ପ୍ରବେଶ କଲେ, ସତ୍ୟ ପ୍ରବେଶ କରୁଛି ବୋଲି ଏସବୁ ବାଡ଼ିଆ ବାଡ଼ି, ମରାମରି, ହଣାହଣି ଚାଲିଛି।
ଆଉ ଯୋଉ ପୁରାଣରେ ଲେଖା ହେଇଛି ଯେ ମଣିଷ ମାନବ ଛୋଟ ହେଇଯିବେ, ବାଇଗଣ ଗଛରେ ଆଙ୍କୁଡ଼ି ଲଗେଇବେ, ଏମିତି ସମୟ ଆସିବ ଯେ ମଣିଷ ଛୋଟ ହେଇଯିବେ ଏମିତି?
ଇଏ ଯେଉଁ ଜେନେରେସନ୍ କ'ଣ ହେଇଛନ୍ତି କି?
ସେଭଳି ଛୋଟ ହେଇନାହାନ୍ତି।
ଏ ଯେଉଁ ଜେନେରେସନ୍ ଆସୁଛି, ହେଉଛନ୍ତି ଅଧିକାଂଶ ତ ଛୋଟ, ଆଗକା ମଣିଷ ଭଳିଆ ମଣିଷ ନାହାନ୍ତି। ତୁମେ ଯେଉଁ ପ୍ରକାର ଗଠନ ଅଛ, ତମ ପିଲାମାନେ କେତେ ବଡ଼ ହେବେ? ସବୁ ଛୋଟ ହେବେ।
ସତ୍ୟଯୁଗ ପଶିଲେ ସେ ଧୀରେ ଧୀରେ ବଡ଼ ହବ।
ଏ ତ ସତ୍ୟଯୁଗ ପଶିଗଲାଣି, 48 ବର୍ଷ ହେଲା ସତ୍ୟଯୁଗ ଆଇଲାଣି। ଯେଉଁ 100 ବର୍ଷ ଆମର ଭୋଗ କରିବାକୁ ଥିଲା।
ଆଉ ଯୋଉ 4,26,000 ଯୋଉ କହୁଥିଲେ ଆପଣ?
ଇଏ 4,32,000 ବର୍ଷରୁ 5000 ମାଇନସ୍ କରାହେଇଛି, ଲେଖା ହେଇଛି।
ଆଉ ଯୋଉ ରହିଲା 4,26,000 ସେ
ଏ ଭୋଗ ହବନି, ଏଇଟା ପାପରେ କଟିଗଲା, ଏଇଟା ପାପରେ କଟିଯାଇଛି। 5000 ବର୍ଷ ଭୋଗ ହବ। ତେଣୁ 1945 ମସିହାକୁ 5067 ବର୍ଷ ହେଇଯାଇଥିଲା। ତେଣୁ 5000 ବର୍ଷଟା କେତେବେଳୁ ଆସିଲା? 1945 ବର୍ଷରୁ 67 ବର୍ଷ ଫେରିଦେଲେ 15 7 ଗଲା 8, ଆଇଲା 13ରୁ 6 ଗଲେ 7, 1878 ବର୍ଷରେ
5000 ବର୍ଷ।
5000 ବର୍ଷ ଅଲରେଡ଼ି ଭୋଗ ହେଲା କଳିର।
ନାଇଁ, କିନ୍ତୁ ବାବା, ମାନେ ଯେତେ ଆପଣ କହୁଛନ୍ତି ଯେ ସତ୍ୟଯୁଗ ପ୍ରବେଶ କରି ସାରିଲାଣି, ତେବେ ମନ ଭିତରେ ଏଇଟା ଗୋଟେ ଆସେ ଯେ ସତ୍ୟଯୁଗ ମାନେ ସବୁ କିଛି ବଦଳି ଯାଇଥିବ, ଲୋକ ମିଛ କହୁନଥିବେ, ସତ୍ୟ ମାର୍ଗରେ ଚାଲିଥିବେ, ଆଧ୍ୟାତ୍ମିକ ମାର୍ଗରେ ଲୋକ ସବୁ ଚାଲୁଥିବେ, ସୁନାଟେ ପଡିଥିବେ ଲୋକ
ସେଟା ଆ ପରେ ହବ। ଆ ପରେ ହବ। ଆ ପରେ ହବ, ଆ ପରେ ହବ। ସତ୍ୟରେ ଚାରିଟା ସତ୍ୟ। ସତ୍ୟରେ ସତ୍ୟ, ସତ୍ୟରେ ତ୍ରେତା, ସତ୍ୟରେ ଦ୍ୱାପର, ସତ୍ୟରେ କଳି। ଅଇକା ସତ୍ୟରେ କଳି ଘୋର।
ଆଚ୍ଛା, ତେମିତି କଳିରେ ବି ଏମିତି ଥିଲା?
ସବୁ ଯୁଗରେ ଚାରି ଚାରିଟା ଯୁଗ ଚାଲିଛି।
କଳିରେ ସତ୍ୟ, କଳିରେ ତ୍ରେତୟା, କଳିରେ ଦ୍ୱାପର, କଳିରେ ସତ୍ୟ, ହଁ?
ସବୁ ସବୁ। ହଁ।
ଆଚ୍ଛା, କଳିରେ କଳି।
ହଁ।
ଏମିତି ସବୁ ଥିଲା, ହଁ?
ହଁ, ଏମିତି ହିସାବ। ତେଣୁ ଅଇକା ଘୋର କଳି। ଆ ପରଟା ସମ୍ପୂର୍ଣ୍ଣ ସତ୍ୟ ହେଇଯିବ।
ଆ ପରଟା ମାନେ ଆଉ କେତେ ବର୍ଷ ବାକି ଅଛି? ଯଦି ଆପଣ କହୁଛନ୍ତି କି 48 ବର୍ଷ ହେଲେ ଚାଲିଲାଣି ସତ୍ୟଯୁଗ।
ବାପା, ଆଉ କେତେ ଦିନ ବାକି ଅଛି? ଏଇ ତ ତମେ ତ ଗୋଟେ ପ୍ରମାଣ ପାଇଲ ଯେ ସବୁ ଘଟିବ ଦିବ୍ୟସିଂହ ସତ୍ୟ ଯୁଗର।
ହଁ, ଏଇଟା ତ ଗୋଟେ ବଡ ପ୍ରମାଣ ଆମେ ପାଇଲେ, ଠିକ କଥା।
ତେଣୁ ଦିବ୍ୟସିଂହ ପିରିୟଡ଼ରେ ସବୁ କିଛି ହବ। ଆଉ ଗୋଟେ ଲେଖା ହେଇଛି, ଗଗନାନନ୍ଦ ସ୍ୱାମୀ ସତ୍ୟଯୁଗ ଅନୁଭବ କରିବ।
ଆମର ଯୋଉ ନେମାଳର ମହନ୍ତ ଯିଏ ଅଛନ୍ତି।
ତା ବି ନାଁ ଲେଖା ହେଇଛି ଗୋଟେ ମାଳିକା ଦିହରେ।
ଲେଖା ହେଇଛି ଏଇଟା।
ହଁ। ତେଣୁ ଏଇଆକୁ ମାର୍କିଂ କଲେ
ତାର ଅର୍ଥ ହଉଛି ପୁରୀର ରାଜା ଥିବେ ଦିବ୍ୟସିଂହ ଦେବ, ଆଉ ନେମାଳର ମହନ୍ତ ଥିବେ ଗଗନାନନ୍ଦ ଗୋସ୍ୱାମୀ। ତାଙ୍କର ସମୟରେ ହିଁ କଳିଯୁଗ ଶେଷ ହେବ, ସତ୍ୟଯୁଗ ପଶି ଆସିବ, ନାଇଁ କି?
ସତ୍ୟଯୁଗ ବର୍ତ୍ତମାନ ଯୋଉ ପରିସ୍ଥିତି ହଉଛି, ଇଏ ତ ଘୋର କଳି। ଲାଷ୍ଟକୁ ଯେତେ ଦୀପଟା ଲିଭେ ଜୋର ଜଳି ଉଠେ, ବର୍ତ୍ତମାନ ଜୋର ଜଳି ଉଠୁଛି।